ଭଞ୍ଜପୁର ପୋଲିସକୁ ମିଳିଲା ବଡ଼ ସଫଳତା। ତିନି ଲୁଟେରାଙ୍କୁ ଗିରଫ ସହ ଜବତ କଲା ସୁନା ବିସ୍କୁଟ ଓ ନଗଦ 3,45,000 ଟଙ୍କା। ତିନି ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି ଭଞ୍ଜପୁର ପୋଲିସ। ତିନି ଲୁଟେରାଙ୍କଠାରୁ 95 ଗ୍ରାମ ସୁନା ବିସ୍କୁଟ ଏବଂ 6.5 ସୁନା ମୁଣ୍ଡା, ଏହା ସହିତ ନଗଦ 3 ଲକ୍ଷ ଟଙ୍କା ସହ ତିନୋଟି ବାଇକ୍ ଜବତ କରିଛି ଭଞ୍ଜପୁର ପୋଲିସ। ଭଞ୍ଜପୁର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ କରୁଣାକର ରାଉତଙ୍କ କଠିନ ପରିଶ୍ରମ ବଳରେ ପୋଲିସକୁ ଚକମା ଦେଉଥିବା ଏ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛନ୍ତି। ଏନେଇ ମଙ୍ଗଳବାର ଦିନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୁଶ୍ରୀ ସୂଚନା ଦେଇଛନ୍ତି। ଭଞ୍ଜପୁର ପୋଲିସକୁ ମିଳିଛି ବଡ଼ ସଫଳତା, ତା ସହିତ ଥାନା ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି ତାଙ୍କର ଏପରି କାର୍ଯ୍ୟ ପାଇଁ। ଏସ୍ପି କହିଥିଲେ, ବିଜୟ ରାମଚନ୍ଦ୍ରପୁର ୱାର୍ଡ ନମ୍ବର 21 ବାସିନ୍ଦା ଶ୍ରୀମତୀ ରତ୍ନମଣି ମହାନ୍ତିଙ୍କ ଅଭିଯୋଗ କ୍ରମେ ଜାନୁଆରୀ 7 ତାରିଖ ଦିନ ଦ୍ୱିପହରେ ତାଙ୍କ ଘର ପାଖ ମନ୍ଦିରରେ ନାତିକୁ ନେବା ପାଇଁ ଅପେକ୍ଷା କରିଥିବା ସମୟରେ ଏକ କଳା ରଙ୍ଗର ପଲସର ବାଇକ୍ରେ ହେଲମେଟ୍ ପିନ୍ଧିଥିବା ବ୍ୟକ୍ତି ଆସି କୌଣସି ସ୍ଥାନରେ ଠିକଣା ପଚାରିଥିଲେ। ସମୟକ୍ରମେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିଲେ। ଏନେଇ 7 ତାରିଖ ଦିନ ଭଞ୍ଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ଗୁରୁତ୍ୱ ଦେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ନିର୍ଦ୍ଧାରିତରେ ଭଞ୍ଜପୁର ଥାନା ଅଧିକାରୀ ଡକାୟତମାନଙ୍କୁ ଧରିବା ପାଇଁ ଚକ୍ରବ୍ୟୁହ ରଚିଥିଲେ, ଆଉ ଶେଷରେ ମିଳିଥିଲା ବଡ଼ ସଫଳତା।
ଆମର ଭଞ୍ଜପୁର ପୋଲିସ ଥାନାକୁ ଚେନ୍ ସ୍ନାଚିଂ କେସ୍ରେ ଗୋଟେ ଭଲ ସକ୍ସେସ୍ ହେଇଛି। 5 ତାରିଖ ଦିନ ଗୋଟେ କେସ୍ ହେଇଥିଲା, ଯୋଉ କମ୍ପ୍ଲେନାଣ୍ଟ ଅଛନ୍ତି ରତ୍ନାମଣି ମହାନ୍ତି, 70 ବର୍ଷର ଲେଡ଼ିସ୍ ଅଛନ୍ତି। ସେ କମ୍ପ୍ଲେନ୍ କରିଥିଲେ କି ସେ ଯେତେବେଳେ ଘରକୁ ବାହାର ଠିଆ ହେଇଥିଲେ ତ ଦୁଇ ଜଣ ମୋଟରସାଇକେଲରେ ଆସିଲେ, ଗୋଟେ ବ୍ଲାକ୍ ପଲସର ମୋଟରସାଇକେଲରେ, और ଜଣେ ଓହ୍ଲେଇକିରି ତାଙ୍କୁ କିଛି ଲ୍ୟାଣ୍ଡ ସେଲ୍ ଜିନିଷ ପାଇଁ ତାଙ୍କୁ କିଛି କଥାବାର୍ତ୍ତା କଲେ। ତ ଯେତେବେଳେ ସେ ଡିଷ୍ଟ୍ରାକ୍ଟ ହେଲା ବେଳେ ସେ ହଠାତ୍ରେ ତାଙ୍କର ଯୋଉ ଗୋଲ୍ଡ ଚେନ୍ ଅଛି ସେଟା ସ୍ନାଚ୍ କରିକିରି ମୋଟରସାଇକେଲରେ ଦୁଇ ଜଣ ପଳେଇଲେ। ତ ତା ହିସାବରେ କେସ୍ ହେଇଥିଲା case number 3/24 under section 392, 34 IPC। ତ ଏଇଟା ନେଇକିରି ଆମର ଭଞ୍ଜପୁର ପୋଲିସ ଥାନା under the leadership of IIC Bhanjpur ତିନି ଜଣଙ୍କୁ ଧରିଛନ୍ତି। ସେ ଏଠି ଦୁଇ ଜଣ ଯୋଉ ମୋଟରସାଇକେଲରେ ସ୍ନାଚିଂ କରୁଥିଲେ ଏ ଦୁଇ ଜଣ, और तीसरा ଲୋକ ଯାହା ରିସିଭ୍ କଲେ, ଯାହା ଷ୍ଟୋଲନ୍ ଆଇଟମ୍ସ ଯାହାକୁ ଏମାନେ ବିକିଲେ, ସେ ଲୋକ ଜଣଙ୍କର ନାମ ଅଛି ରାଜେଶ ଶ୍ୟାମଲ ଆଲିଆସ୍ ରାଜା ଆଲିଆସ୍ ରାଜୁ ଦା, ସେକେଣ୍ଡ ପାଲତୁ ଆଲିଆସ୍ ସୋମଦତ୍ତ ନାୟକ। ଏ ଦୁଇ ଜଣ ଝାଡ଼ଖଣ୍ଡର ଲୋକ। और जो ରିସିଭର ଅଛନ୍ତି ସେ ଆଦିକରାव ବସନ୍ତ ସାରକ, ସେ ମୟୂରଭଞ୍ଜର ଗୋଟେ ରିଫାଇନରୀ ଚାଲିଛନ୍ତି। जो ଆର୍ଟିକଲ୍ସ ସିଜ୍ ହେଇଛି ସେଟା ଆକ୍ୟୁଜ୍ ରାଜେଶ ଶ୍ୟାମଲ ଆଲିଆସ୍ ରାଜୁ ଆଲିଆସ୍ ରାଜା ଦାରୁ ସିଜ୍ ହେଇଛି କ୍ୟାଶ୍ ଅଫ୍ 1 ଲାଖ, ଗୋଟେ ବ୍ଲାକ୍ ପଲସର ବାଇକ୍, ଗୋଟେ ଭିଭୋର ମୋବାଇଲ ଫୋନ୍ और 4 ନମ୍ବର ଫଟୋ କପି ଅଫ୍ ସେଲ୍, जो ସେଲ୍ ରିସିପ୍ଟ ଯାଉଛି, जो ତା ମାନେ ଇଏ ଗୋଲ୍ଡ, जो ଷ୍ଟୋଲନ୍ ଗୋଲ୍ଡ ସେ ବିକ୍ରି କରିଛନ୍ତି ତା ସେଲ୍ର ରିସିପ୍ଟ, और ଦୁଇଟା ଫେକ୍ ଓଡ଼ିଶାର ଓଡ଼ିଶା ରେଜିଷ୍ଟ୍ରେସନର ଫେକ୍ ନମ୍ବର ପ୍ଲେଟ୍ସ ବି ଅଛି। और अक्यूज्ड ପାଲତୁ ଆଲିଆସ୍ ସୋମଦତ୍ତ ନାୟକରୁ କ୍ୟାଶ୍ ଅଫ୍ 1,03,000, କିଛି ବ୍ରୋକନ୍ ଗୋଲ୍ଡ ପିସେସ୍, ଗୋଟେ ମୋବାଇଲ ଫୋନ୍, ରିଅଲମିର ମୋବାଇଲ ଫୋନ୍ ଧରା ହେଇଛି। और जो रिसीवर ଆଦିକରାव ବସନ୍ତ ସାରକର ହାତରୁ ଗୋଟେ ଗୋଲ୍ଡ ବିସ୍କିଟ୍, ଯାହା ଷ୍ଟୋଲନ୍ ଯୋଉ ଜୁଏଲାରୀ ଥିଲା ସେଇଟା ସେମାନେ ମେଲ୍ଟ କରିକି ଗୋଟେ ବିସ୍କିଟ୍ କରିଦେଇଛନ୍ତି, which is 94 ଗ୍ରାମ୍ସର ଗୋଟେ ଗୋଲ୍ଡ ବିସ୍କିଟ୍ ଧରା ହେଇଛି। କିଛି silver ornaments, silver pieces, cash of 1,45,000 और ରିଅଲମିର ମୋବାଇଲ ଫୋନ୍ और ଇଲେକ୍ଟ୍ରୋନିକ୍ ୱେଇଂ ମେସିନ୍ ଧରା ହେଇଛି। ଭେରିଫିକେସନର ଏବେ ଜଣା ପଡ଼ୁଛି କି ସେମାନେ ଭଞ୍ଜପୁର ଥାନାରୁ ଆଠଟା କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି और ବି କେସେସରେ ସେମାନଙ୍କର ଇନଭଲଭମେଣ୍ଟ ଆମେ ସସ୍ପେକ୍ଟ କରୁଛୁ, जो अभी ଭେରିଫିକେସନରେ ଅଛି।
ମ୍ୟାଡ଼ାମ, ଏମାନଙ୍କର ଅନ୍ତରାଜ୍ୟର କିଛି ଚର୍ଚ୍ଚା କରୁଥିଲେ?
ସେଟା ଭେରିଫିକେସନରେ ହିଁ ଜଣା ପଡ଼ିବ। ଏବେ ଆମର ଯୋଉ ସେମାନଙ୍କୁ ଧରିଲା ପରେ ଯାହା ଭେରିଫାଏ ହେଇଛି, ସେଠି ଭଞ୍ଜପୁରର ଆଠଟା କେସେସରେ ସେମାନେ ତାଙ୍କର ଇନଭଲଭମେଣ୍ଟ ଜଣା ପଡ଼ୁଛି।
ମୟୂରଭଞ୍ଜ ଜିଲ୍ଲା ରିପୋର୍ଟର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।